ସ୍ୱାୟତ୍ତ ଶାସନ ଦିବସରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଡ଼ ଘୋଷଣା। 7 ନୂଆ ମ୍ୟୁନିସିପାଲିଟି ଏବଂ 16 ନୂଆ ଏନ୍ଏସିକୁ ମିଳିଲା ମାନ୍ୟତା। ଗର୍ତ୍ତମୁକ୍ତ ହେବ ସବୁ ପୌରାଞ୍ଚଳ। ମନ୍ କି ବାତ୍ର 125ତମ ଏପିସୋଡରେ ଓଡ଼ିଶାର କାନୋଇଂ ଚାମ୍ପିୟନ ରଶ୍ମିତା ସାହୁଙ୍କ ସହ କଥା ହେଲେ ପିଏମ୍ ମୋଦି। ଦୁଇଟି ସ୍ୱର୍ଣ୍ଣ ପଦକ ଜିତିଥିବାରୁ ଜଣାଇଲେ ଶୁଭେଚ୍ଛା। ଚୀନରେ ଆୟୋଜିତ ସାଂଘାଇ ସହଯୋଗ ସମ୍ମିଳନୀରେ ଯୋଗଦେଲେ ପ୍ରଧାନମନ୍ତ୍ରୀ ମୋଦି। ପୂର୍ବରୁ ମୋଦି ଜିନପିଙ୍ଗଙ୍କ ମଧ୍ୟରେ ହେଲା 55 ମିନିଟ୍ର ଆଲୋଚନା। ଅପରେସନ ସିନ୍ଦୁରକୁ ନେଇ ବଡ଼ ଖୁଲାସା କଲେ ବାୟୁସେନା ଉପମୁଖ୍ୟ ଏୟାର ମାର୍ଶାଲ ନର୍ମଦେଶ୍ୱର ତିୱାରୀ। ପାକିସ୍ତାନର ବିଭିନ୍ନ ଠିକଣା ଉପରେ ମାଡ଼ ହୋଇଥିଲା 50ରୁ କମ୍ କ୍ଷେପଣାସ୍ତ୍ର। ରାମାନନ୍ଦ ସାଗରଙ୍କ ପୁଅ ଏବଂ ବିଶିଷ୍ଟ ସିନେ ପ୍ରଯୋଜକ ପ୍ରେମ ସାଗରଙ୍କ ପରଲୋକ। 84 ବର୍ଷ ବୟସରେ ତ୍ୟାଗ କଲେ ଶେଷ ନିଶ୍ୱାସ। ସିନେ ଜଗତରେ ଶୋକ। ବିହାରରେ ଏକାକୀ ନିର୍ବାଚନ ଲଢ଼ିବ ବହୁଜନ ସମାଜବାଦୀ ପାର୍ଟି, ଘୋଷଣା କଲେ ଦଳ ମୁଖ୍ୟ ମାୟାବତୀ। ଇଲେକ୍ସନ ପାଇଁ ପୁତୁରା ଆକାଶ ଆନନ୍ଦଙ୍କୁ ଦେଲେ ଗୁରୁଦାୟିତ୍ୱ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ବିରୁଦ୍ଧରେ ଆପତ୍ତିଜନକ ମନ୍ତବ୍ୟ ଦେଇ ଅଡୁଆରେ ଟିଏମସି ସାଂସଦ ମହୁଆ ମୋଇତ୍ରଙ୍କ ବିରୁଦ୍ଧରେ ଛତିଶଗଡ଼ରେ ରାୟପୁରରେ ଏଫଆଇଆର୍। ଏସିଆ କପ୍ରେ ଭାରତୀୟ ହକି ଟିମ୍ର କ୍ରମାଗତ ଦ୍ୱିତୀୟ ବିଜୟ। ରୋମାଞ୍ଚକର ମୁକାବିଲାରେ ଜାପାନକୁ 3-2ରେ ଦେଲା ମାତ୍। ସେମିଫାଇନାଲ ଆଡ଼କୁ ଆଗେଇଲା ଦଳ।